ଲଗାଣ ବର୍ଷାରେ ମାଲକାନଗିରି କାଲିମେଳା ସ୍ଥିତି ବେହାଲ। ଗତ 24 ଘଣ୍ଟାରେ କାଲିମେଳାରେ 127 ମିଲିମିଟର ବର୍ଷା ରେକର୍ଡ, ଯାହାଫଳରେ ସବୁଆଡ଼େ ଜଳମଗ୍ନ ସ୍ଥିତି। କାଙ୍ଗୁରକୁଣ୍ଡା ପୋଲ ଉପରେ 10 ଫୁଟର ବନ୍ୟାଜଳ ପ୍ରବାହିତ। ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। କାଙ୍ଗୁରକୁଣ୍ଡା ଛକରେ ଥିବା ଦୋକାନ ଘରଗୁଡ଼ିକରେ ପାଣି ପଶିଯାଇଛି। ସେପରି କନ୍ୟାଶ୍ରମ ପୋଲ ବି ବୁଡ଼ିଯାଇଛି। ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ। ଫଳରେ କାଲିମେଳାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପୋଟେରୁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେବା ସହ ବଜାର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ କାଲିମେଳା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଗତ 24 ଘଣ୍ଟା ହେଲା କାଲିମେଳାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ମାଟି ଅତଡ଼ା ଧସି ଚିତ୍ରକୋଣ୍ଡା ଘାଟିରେ ରାସ୍ତା ଅବରୋଧ ହୋଇଛି। ବାଲିମେଳା, ମାଲକାନଗିରି ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ମାଲକାନଗିରିରେ ଲଗାଣ ବର୍ଷା, ଚାରିଆଡ଼େ ପାଣି ଆଉ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ପୋଲ ଉପରେ 10 ଫୁଟର ପାଣି ଚାଲିଛି। ଗତକାଲି ରାତିସାରା ବର୍ଷା ପରେ ଆଜି ସକାଳେ ବି ବର୍ଷା ଜାରି ରହିଛି। ଜିଲ୍ଲାର ପାଙ୍ଗାମ ପୋଲ ଉପରେ ବି 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ତମାସା, କାଙ୍ଗୁରକୁଣ୍ଡା, ବଦଲି ପୋଲ ଉପରେ ବି ପାଣି ଚାଲୁଛି। ଏମ୍ଭି 96, ଏମ୍ଭି 90 କନ୍ୟାଶ୍ରମ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ପାଙ୍ଗାମପାଲି ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। 326 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ପାଙ୍ଗାମ ବ୍ରିଜ୍ରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବେଜିଂ ଗ୍ରାମରେ ଥିବା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଅଣ୍ଡ୍ରାପାଲି, ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ସମେତ ପଣସପୁଟର ପଞ୍ଚାୟତର କିଛି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମାଲକାନଗିରିରେ ତମସା ନଦୀରେ ଫସି ରହିଥିଲେ ତିନି ଜଣ। ତେବେ ସେମାନଙ୍କୁ ତିନି ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମାଲକାନଗିରି ସହର ମହକୁମା ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାତିରେ କୁକୁଡ଼ା ଜଗିଥିବା ବେଳେ ପାଣି ମାଡ଼ି ଆସିବାରୁ ଜଣେ ଚାଷୀ ଫସି ରହିଥିଲେ। ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଭାଙ୍ଗିଲା ପିଲିଗଡ଼ାଠାରେ ଥିବା ବ୍ରିଜ୍। ଓଡ଼ିଶାରୁ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ପିଲିଗଡ଼ାଠାରେ ଥିବା ବ୍ରିଜ୍ର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗତକାଲି ରାତିରୁ ବ୍ରିଜ୍ ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ପ୍ରବଳ ପାଣିରେ ପ୍ରାୟ 200 ମିଟର ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ପାର୍ଶ୍ୱରେ ନୂତନ ବ୍ରିଜ୍ ନିର୍ମାଣ କରୁଥିବା ଠିକା ସଂସ୍ଥାର ଏକ ଜେସିବି ରୋଡ ରୋଲର ଭାସି ଯାଇଥିବା ରହୁଥିବା ଠିକା ସଂସ୍ଥା ସୂଚନା ଦେଇଛି।
Please like, share and subscribe to our channel Biplobi Parikrama.